ନମସ୍କାର ସାଙ୍ଗମାନେ, ମୁଁ ଜୟନ୍ତ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ସାଙ୍ଗମାନେ, ଏ ଭିଡ଼ିଓରେ ଆମେ ଦେଖିବା କି ହିରୋ ପ୍ୟାସନ୍ ପ୍ରୋ i3S ବିଷୟରେ, ଯେଉଁଟାକି ସୋରୁମ୍ ପ୍ରାଇସ୍ ଯେତିକି ପଡ଼ୁଛି, ତାଠାରୁ 15,000 ଟଙ୍କା ଅଧିକା ପଡ଼ିଯାଉଛି ଅନ୍ ରୋଡ଼ ପ୍ରାଇସ୍। ତାଠାରୁ 10,000 ଟଙ୍କା ପଡ଼ିଯାଉଛି ଅଧିକା ଆମେ ଯଦି ଗାଡ଼ି କିସ୍ତିରେ ଆଣୁଛେ। ଏତେ ଅଧିକା କେମିତି ହେଉଛି, ଏତେ ଫରକ କେମିତି ଆସୁଛି, ଟୋଟାଲ୍ ସେ ଭିଡ଼ିଓରେ ଜାଣିବା। ତା ଆଗରୁ କହି ରଖୁ ସାଙ୍ଗମାନଙ୍କୁ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଘଣ୍ଟିକୁ ଅନ୍ କରିନିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖିବା ପାଇଁ ଗୋଟେ ହିସାବ କରିଛି କାଗଜରେ, ଯେଉଁଥିରେ କି ଆମେ ଟୋଟାଲ୍ ରେଟ୍ ବିଷୟରେ ଜାଣିନେବା କେମିତି କ'ଣ ଏତେ ଫରକ ଆସୁଛି। ଦେଖନ୍ତୁ, ଭୁବନେଶ୍ୱରର ଏକ୍ସ ସୋରୁମ୍ ପ୍ରାଇସ୍ ଆମର ପ୍ୟାସନ୍ ପ୍ରୋର ଆସିଯାଉଛି 53,875 ଟଙ୍କା। 53,875 ଟଙ୍କା ଆସିଯାଉଛି। RTO ଏବଂ ରୋଡ଼ ଟ୍ୟାକ୍ସ ଆଦେହରେ ପଡ଼ିଯାଉଛି ଆପଣଙ୍କୁ 4194 ଟଙ୍କା ଏବଂ ଇନ୍ସୁରାନ୍ସ ଆପଣଙ୍କୁ ପଡ଼ିଯାଉଛି 10,500 ଟଙ୍କା। 10,500 ଟଙ୍କା ଇନ୍ସୁରାନ୍ସ କେମିତି ହେଲା ନା, ଆଗରୁ ଇନ୍ସୁରାନ୍ସ ଆପଣଙ୍କର ଥିଲା 2100 ଟଙ୍କା, ଯେଉଁଟାକି ଏକ ବର୍ଷ ପାଇଁ। ଏକ ବର୍ଷ ଆପଣ ଯେତେବେଳେ ବାଇକ୍ ଆଣୁଥିଲେ, ଏକ ବର୍ଷର ଇନ୍ସୁରାନ୍ସ ଦେଇକିନି ଆସୁଥିଲେ। କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କରିଦେଇଛି 5 ବର୍ଷ ଇନ୍ସୁରାନ୍ସ ସହିତ। ତେଣୁ 2100 ଗୁଣନ 5 ମିଶିଗଲା ପରେ ହେଇଗଲା 10,500 ଟଙ୍କା ଆପଣଙ୍କର ଆସିଗଲା କେବଳ ଇନ୍ସୁରାନ୍ସଟା। ତେଣୁ ଟୋଟାଲ୍ ଆମାଉଣ୍ଟରୁ ଆସିଗଲା, ଅନ୍ ରୋଡ଼ ପ୍ରାଇସ୍ ବାହାରିଗଲା 68,569 ଟଙ୍କା। ଅନରୋଡ଼ ପ୍ରାଇସ୍ ତ ଜାଣିଲେ ସାଙ୍ଗମାନେ, ଅନରୋଡ଼ ପ୍ରାଇସ୍ କେମିତି ଏତେ ଆସିଯାଉଛି। ଆଉ ଗୋଟେ ଜିନିଷ ଉପରେ ଲକ୍ଷ୍ୟ ପକାଇବା, ଗାଡ଼ିର କିସ୍ତି କେମିତି ଏତେ ଆସିଯାଉଛି। ଗାଡ଼ିର ଟୋଟାଲ୍ ଆମେ କିସ୍ତି ସୁଝିଲା ବେଳକୁ ଗାଡ଼ି କେମିତି ଏତେ ଟଙ୍କା ପଡ଼ିଯାଉଛି, ତାପରେ ନଜର ପକାଇବା। ଆମେ ଯଦି ଅନରୋଡ଼ ପ୍ରାଇସ୍ ଯଦି ଆମର ଆସିଗଲା 68,569 ଟଙ୍କା, ତାହେଲେ ଆମେ ଯଦି ଡାଉନ୍ ପେମେଣ୍ଟ ତାହେଲେ କଲେ, 20,000 ଟଙ୍କା ଆମେ ଯଦି ଡାଉନ୍ ପେମେଣ୍ଟ କରୁଛେ, ତାହେଲେ ଆମର ଆଉ ଲୋନ୍ ଆମାଉଣ୍ଟ ରହିଯିବ 48,569 ଟଙ୍କା। ଆମେ ଯଦି ମାସିକା ତାକୁ କିସ୍ତି କରିବା, ତାହେଲେ ଆମେ ତାକୁ 30 ମାସ କିସ୍ତି କରିବା ଏବଂ 12%, 12.50 ଲେଖା ଇଣ୍ଟରେଷ୍ଟ ସହିତ, 12.50 ଇଣ୍ଟରେଷ୍ଟ ଲେଖା 30 ମାସ କିସ୍ତି କଲେ, ତାହେଲେ ଟୋଟାଲ୍ ଆମର ଆମାଉଣ୍ଟ ପଡ଼ିଗଲା ବାଇକ୍ର 77,569 ଟଙ୍କା କିସ୍ତି ସହିତ ଆମକୁ ପଡ଼ିଗଲା। ତାହେଲେ ମାସକୁ ଆମର ଯେଉଁ 30ଟା କିସ୍ତି ହେଲା, ମାସକୁ ଆମର EMI ଆସିଯିବ 2585 ଟଙ୍କା। ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ଆପଣ କ୍ଲିୟର ବୁଝିପାରିଥିବେ। ପ୍ୟାସନ୍ ରେଟ୍ ଥିଲା ଗୋଟେ, ଏବେ ବର୍ତ୍ତମାନ କିସ୍ତିରେ ଆଣିଲେ ଗୋଟେ ପଡ଼ୁଛି ଏବଂ ଅନରୋଡ଼ ପ୍ରାଇସ୍ ଆଣିଲେ ଗୋଟେ ପଡ଼ୁଛି। ପୁରା ଭିଡ଼ିଓରେ ଆପଣ କ୍ଲିୟର ମଜାରେ ବୁଝିପାରିଥିବେ କ'ଣ ପାଇଁ ଏତେ ରେଟ୍ ଫରକ ଆସୁଛି। ତାହେଲେ ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।